ମୁଁ ହରପ୍ରସାଦ ମହାପାତ୍ର, ଫିଲ୍ମ ଜର୍ଣ୍ଣାଲିଷ୍ଟ୍। ଦୀର୍ଘ 30 ବର୍ଷ ଧରିକି ଓଲିଉଡ଼ ସହିତ ସମ୍ପୃକ୍ତ ଅଛି, ଓଲିଉଡ଼ ପାଇଁ କାମ କରୁଛି।
ବର୍ତ୍ତମାନ ପାଇଁ ଯେଉଁଭଳି ଭାବରେ ଅଲିଉଡ଼ର ଅବସ୍ଥା ଆପଣ ଦେଖୁଥିବେ, ବାବୁସାନଙ୍କ ଭଳି ଜଣେ ଷ୍ଟାରକାଷ୍ଟକୁ ହଲ୍ ମିଳୁନି, କାହାର ଭୁଲ?
ଦେଖନ୍ତୁ, ଯେମିତି ମଣିଷର କ୍ୟାରିୟର, ସେମିତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବି ଗୋଟେ ଧାରା ଦେଇକି ଗତି କରୁଛି। ତା ଦେହରେ ଅପ୍ ଆଣ୍ଡ ଡାଉନ୍ସ ରହିଛି, ଉଠାଣି ଗଡ଼ାଣି ରହିଛି। ତ ବର୍ତ୍ତମାନ ଗଡ଼ାଣି ସମୟ ଦେଇକି ଗତି କରୁଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଏବେ କିଛି ଆଶା ଆମେ ଦେଖୁଛୁ ଆଗକୁ କିଛି, କାହିଁକିନା ଭଳିକି ଭଳି କଣ୍ଟେଣ୍ଟ, ନୂଆ ନୂଆ କଣ୍ଟେଣ୍ଟର ସିନେମା ତିଆରି ହେଲାଣି। ଦର୍ଶକ ସେଇ ଚିରାଚରିତ ଧାରାରୁ ହଟିକି ସେମାନଙ୍କ ପାଖରେ ବିକଳ୍ପ ରହିଲାଣି। ସେମାନେ ନୂଆ ଧାରାର ସିନେମା ଦେଖୁଛନ୍ତି, ନୂଆ ଟେକ୍ନିକ୍ର ସିନେମା ଦେଖୁଛନ୍ତି, ନୂଆ କାହାଣୀର ସିନେମା ଦେଖୁଛନ୍ତି। ତ ବର୍ତ୍ତମାନ ସେଇ ଧାରା ଗୋଟେ ଆରମ୍ଭ ହେଇଯାଇଛି। ଓଡ଼ିଆ ସିନେମା ହିସାବରେ ଆମେ ନିଜକୁ ଗର୍ବ କରିବା ଉଚିତ ଯେ ଆମର ଭଳିକି ଭଳି କଣ୍ଟେଣ୍ଟ ଏବେ ଆସିବାକୁ ଆରମ୍ଭ କଲାଣି। ଯେଉଁ ଓଡ଼ିଆ ସିନେମା ଗୋଟେ ଦିନରେ 2 ଦିନରେ ଉଠି ଯାଉଥିଲା, ସେଇ ଓଡ଼ିଆ ସିନେମା ଏବେ ସପ୍ତାହେ 2 ସପ୍ତାହ ଧରି ପୁଣି ଥରେ ଚାଲିବାକୁ ଆରମ୍ଭ କଲାଣି। ତ ନିଶ୍ଚୟ ଭଲ ସିନେମା ହେଲେ ଦର୍ଶକ ଦେଖିବେ ଏବଂ ଭଲ ସିନେମାର ଶୁରୁଆତ ହେଇଯାଇଛି ବୋଲି ଆମକୁ କହିବାକୁ ପଡ଼ିବ ଏବଂ ଆଶା ରଖିବାକୁ ପଡ଼ିବ ଯେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁଣି ଅଣ୍ଟା ସଳଖି ପାଦ ସଳଖି ଛିଡ଼ା ହେବ, ଏଥିରେ କୌଣସି ଦୁଇମତ ନାହିଁ। କେବଳ ନିର୍ମାତା ନିର୍ଦ୍ଦେଶକଙ୍କର ଦାୟିତ୍ୱ ନୁହେଁ ଯେ ଓଡ଼ିଆ ସିନେମାକୁ ସେମାନେ କେବଳ ସେମାନଙ୍କର ଦାୟିତ୍ୱ ବା ସେମାନଙ୍କର କାମ ନୁହେଁ। ଏକ୍ଜିବିଟର, ଡିଷ୍ଟ୍ରିବ୍ୟୁଟର ସମସ୍ତଙ୍କର ସହଯୋଗ ରହିବା ଦରକାର। ତା ସହିତ ସରକାରୀ ସହାୟତା ବି ମିଳିବା ଦରକାର। ପଡ଼ୋଶୀ ରାଜ୍ୟରେ ଯଦି ଆମେ ଯାଇକି ସିନେମା ତିଆରି କରୁଛୁ, ସେମାନେ ଆମକୁ ସବସିଡ଼ି ଦେଉଛନ୍ତି ଫିଲ୍ମ ସୁଟିଂ କରିବା ଟାଇମ୍ରେ। ଏବଂ ଯଦି ପଡ଼ୋଶୀ ରାଜ୍ୟରେ ସେମାନଙ୍କ ଭାଷାରେ ଗୋଟେ ଫିଲ୍ମର ଟାଇଟେଲ୍ ହେଉଛି, ତାହେଲେ ସେମାନେ ସେଥିପ୍ରତି ମଧ୍ୟ ବଦାନ୍ୟତା ଦେଖାଉଛନ୍ତି। କିନ୍ତୁ ଆମ ରାଜ୍ୟରେ ଗୋଟିଏ ଚଳଚ୍ଚିତ୍ର ଶିଳ୍ପନୀତି ତିଆରି କରାଯାଇ ମଧ୍ୟ ଏହା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏହା ଦୁର୍ଭାଗ୍ୟଜନକ। ସମସ୍ତେ ସେଥିପାଇଁ ନିଜର ଦାବି ରଖିବା ଉଚିତ। ଏବଂ ମୁଁ ତ କହିବି, କେବଳ ଚଳଚ୍ଚିତ୍ର ନିର୍ମାତା ନିର୍ଦ୍ଦେଶକ ନୁହନ୍ତି, ତାରକାମାନଙ୍କଠୁ ଆରମ୍ଭ କରି ଚଳଚ୍ଚିତ୍ର ଜଗତ ସହିତ ଯେଉଁମାନେ ସଂକଳ୍ପ ସେମାନେ ସଂକଳ୍ପିତ, ସେମାନେ ରାସ୍ତାକୁ ଓହ୍ଲାଇବା ଦରକାର। ଆଉ ଆମର ଅଭିନେତା ଅଭିନେତ୍ରୀମାନେ ରାସ୍ତାକୁ ନ ଓହ୍ଲାଇଲେ ଏ ଯେଉଁ ଦୁର୍ବିସହ ଅବସ୍ଥା ଦେଖାଦେଇଛି ଓଡ଼ିଆ ସିନେମାର, ତାହା ଦୂରେଇ ଯିବ ନାହିଁ ଏବଂ ଆମେ ଆମର ପୁରୁଣା ରାସ୍ତାକୁ ଫେରିପାରିବା ନାହିଁ। ଆମ ସମସ୍ତଙ୍କୁ ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ ଏବଂ ଗୋଟେ ସୁଲଭ ଚଳଚ୍ଚିତ୍ର ଶିଳ୍ପ ନୀତି ପ୍ରସ୍ତୁତ ଏବଂ କାର୍ଯ୍ୟକ୍ଷମ ହେବା ଦରକାର ଏବଂ ତାହା ହିଁ ପ୍ରଣିଧାନ ଯୋଗ୍ୟ।
ଯଦି ଆମେ ଦେଖିବା, ଗୁଡ଼ାଏ ଧାରଣା ଆନ୍ଦୋଳନ ହେଇଥାଏ, କିନ୍ତୁ ଆମ ଓଡ଼ିଶା ଇତିହାସରେ ହେଉ କିମ୍ବା ଯେକୌଣସି ଶିଳ୍ପ ହେଉ, ବଲିଉଡ଼, ହଲିଉଡ଼ର ଇତିହାସରେ କେବେ କୌଣସି ଆକ୍ଟର ଆକ୍ଟ୍ରେସ୍ ମାନେ ଧାରଣାକୁ କିମ୍ବା ଆନ୍ଦୋଳନକୁ ଓହ୍ଲେଇ ନାହାନ୍ତି କି ଆମ ରାଜ୍ୟରେ ଏତିକି ଫିଲ୍ମ ହଲ୍ ନାହିଁ, ଏସବୁ ନାହିଁ। ଏଠି କେଉଁଠି ନା କେଉଁଠି ଆକ୍ଟର ଆକ୍ଟ୍ରେସ୍ ମାନେ ଟିକେ ଆନ୍ଦୋଳନକୁ ଆସିବା ଦରକାର କି ଆମ ରାଜ୍ୟରେ ହଲ୍ ସଂଖ୍ୟା 100ରୁ ଆସିକି 50, ମାନେ ଅଧେ କମି ସାରିଲାଣି।
ନିଶ୍ଚିତ ଭାବରେ ଚଳଚ୍ଚିତ୍ର ପ୍ରେକ୍ଷାଳୟର ଅଭାବ ରହିଛି ଓଲିଉଡ଼ରେ ବା ଓଡ଼ିଶାରେ। ଯେତିକିଟି ପ୍ରେକ୍ଷାଳୟ, 40-45 ପ୍ରେକ୍ଷାଳୟରେ ଆସି ପହଞ୍ଚିଛି। ମୋଟାମୋଟି ଭାବେ ମଲ୍ଟିପ୍ଲେକ୍ସ ଅପେକ୍ଷା ଯଦି ସିଙ୍ଗିଲ୍ ଥିଏଟର ସିନେମା ହଲ୍ର ସଂଖ୍ୟା ନ ବୃଦ୍ଧି ପାଇବ, ସେ ପର୍ଯ୍ୟନ୍ତ ଓଡ଼ିଆ ସିନେମା ଗୋଟେ ପ୍ରଡ୍ୟୁସରକୁ ବା ନିର୍ମାତାକୁ ତା'ର ଲଗାଣ ବଜେଟ୍ ଫେରସ୍ତ କରିବାକୁ ସକ୍ଷମ ହେବ ବୋଲି ମୁଁ କାହିଁ ଭାବୁନାହିଁ। ଆଉ ଗୋଟେ ମେଜର କଥା ହେଉଛି, ବର୍ତ୍ତମାନ ଦୁଇ ପ୍ରକାର ସିନେମା ଆମେ ଦେଖିବାକୁ ପାଉଛୁ। ଗୋଟେ ହେଉଛି ସ୍ୟାଟେଲାଇଟ୍ ସିନେମା, ଗୋଟେ ହେଉଛି ପରଦା ହଲ୍ ପାଇଁ ସିନେମା, ପରଦା ପାଇଁ ସିନେମା, ବଡ଼ ପରଦା ପାଇଁ ସିନେମା। ତ ଏଇ ଦୁଇଟାର ଡିଫରେନ୍ସ ଯେପର୍ଯ୍ୟନ୍ତ ଦର୍ଶକ ବୁଝିନାହାନ୍ତି, ତ ସେ ପର୍ଯ୍ୟନ୍ତ ଦର୍ଶକ ପ୍ରେକ୍ଷାଳୟଠୁ ଦୂରେଇ ଯାଉଛନ୍ତି ଏବଂ ସେମାନେ ଲୋ ବଜେଟ୍ର ସିନେମାକୁ ଦେଖିକି ସେମାନେ ବୀତସ୍ପୃହ ହେଇଯାଉଛନ୍ତି ଏବଂ ବଡ଼ ସିନେମା ଦେଖିବା ପାଇଁ ସେମାନେ ଆସୁନାହାନ୍ତି। ଏଇଟା ହେଉଛି ପ୍ରମୁଖ କାରଣ। ସେମାନଙ୍କ ପାଖରେ ପହଞ୍ଚିବା ଦରକାର ଯେ ନାଇଁ, ଏଇଟା ହେଉଛି
ସିନେମା ଦେଖିକି ସେମାନେ ହଲ୍ କଥା ଭାବି
ଭାବି ଦେଉଛନ୍ତି, ଏଇଟା ହେଉଛି ଲୋ ବଜେଟ୍ର ସିନେମା, ଏଇଟା ହେଉଛି ସ୍ୟାଟେଲାଇଟ୍ ସିନେମା, ଏଇଟା ହେଉଛି ବଡ଼ ବଜେଟ୍ର ସିନେମା, ଏଇଟା ହେଉଛି ମେନ୍ ଷ୍ଟ୍ରିମ୍ ସିନେମା।
ଦେଖିବାକୁ ଗଲେ ଓଡ଼ିଶାରେ ବର୍ତ୍ତମାନ ଆଗକୁ ତିନୋଟି ଖଣ୍ଡେ ପ୍ୟାନ୍ ଇଣ୍ଡିଆ ମୁଭି ହେଉଛି, ଯେମିତି ଚନ୍ଦ୍ରମା ହେଉ କି ଅନ୍ତର୍ଯାମୀ ହେଉ କି ରାବଣ ହେଉ, ତ ପ୍ୟାନ୍ ଇଣ୍ଡିଆ ମୁଭି। ତ ସିଙ୍ଗିଲ୍ ମୁଭି ଚାଲୁନି, ତ ପ୍ୟାନ୍ ଇଣ୍ଡିଆ ମୁଭି କେମିତି ଚାଲିବ ବୋଲି କେତେ ଆଶା ରଖୁଛନ୍ତି?
ଦେଖନ୍ତୁ, ସିଙ୍ଗିଲ୍ ଲାଙ୍ଗୁଏଜର ସିନେମା ହେଉ ୟା ମଲ୍ଟି ଲାଙ୍ଗୁଏଜର ସିନେମା ହେଉ, ସିନେମା ଚାଲିବା ଡିପେଣ୍ଡ କରୁଛି ପ୍ରମୁଖ ତା'ର ଭିତ୍ତିଭୂମି ହେଉଛି କାହାଣୀ। କାହାଣୀ ଯଦି ଭଲ ହେଇଛି, ତାକୁ ଲୋକ ନିଶ୍ଚୟ ଦେଖିବେ। ସେ ଯେକୌଣସି ଭାଷାର ହେଉ, ଯେକୌଣସି ପ୍ରଦେଶର ହେଉ, ତାହା କିଛି ମାଇନା ରଖେନି। ଅତୀତରେ ଆମେ ବହୁତ ବଡ଼ ବଡ଼ ହିଟ୍ ଦେଖିଛେ ଏଇ ନିକଟରେ, ଯେଉଁଗୁଡ଼ାକ କି ତେଲୁଗୁ, ତାମିଲ ଭାଷାର ଫିଲ୍ମ ହେଇ ସାରା ଭାରତରେ ଭଲ ଆୟ କରିଛନ୍ତି, ଭଲ ରୋଜଗାର କରିଛନ୍ତି। ତେଣୁ ମୁଁ ଭାବୁନାହିଁ କି ମଲ୍ଟି ଲାଙ୍ଗୁଏଜର ଫିଲ୍ମ ହେଲେ ଫିଲ୍ମ ଚାଲିବ କି ସିଙ୍ଗିଲ୍ ଲାଙ୍ଗୁଏଜର ଫିଲ୍ମ ହେଲେ ଫିଲ୍ମ ଚାଲିବନି, ସେମିତି କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। କାହାଣୀ ଗୋଟେ ଚଳଚ୍ଚିତ୍ରର ମେରୁଦଣ୍ଡ। କାହାଣୀ ଯଦି ଭଲ ହେବ, ତାହେଲେ ଫିଲ୍ମ ନିଶ୍ଚୟ ଚାଲିବ। ତ ସେଇଭଳି କାହାଣୀ ଆମେ ଅତୀତରେ ଦେଖିଲେ, ମାୟାବୀ ଗୋଟେ ସକ୍ସେସ୍ ପାଇଲା, ଯଦିଓ ଫାଇନାନ୍ସିଆଲି ସକ୍ସେସ୍ କଥା ଆମେ ନ ଉଠାଉଛେ, କିନ୍ତୁ ଦର୍ଶକୀୟ ଆଦୃତି ପାଇଲା, ଲୋକ ହଲ୍ ଯାଇ ଫିଲ୍ମ ଦେଖିଲେ। ଏବଂ ତା ସହିତ ଆଡ଼ିଉ ଗୋଦାର୍ଡ଼ ବୋଲି ଗୋଟେ ଫିଲ୍ମ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟଙ୍କର, ତାକୁ ବି ଯାଇକି ଲୋକ ଦେଖିଲେ। ଏବଂ ସେହି ପର୍ଯ୍ୟାୟରେ ଆମେ ଯଦି ଦେଖିବା, ଆଉ ଗୋଟେ ବଡ଼ ମୁଭି ଆସୁଛି। ବଡ଼ ଏଇଥିପାଇଁ ମୁଁ କହିବି, ତା ଦେହରେ ବଡ଼ ଷ୍ଟାରକାଷ୍ଟ ଅଛନ୍ତି, ବଡ଼ ଡିରେକ୍ଟର ଅଛନ୍ତି, ଯେଉଁମାନେ ବମ୍ବେରେ କାମ କରିଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ବଡ଼ ବଜେଟ୍ର ଫିଲ୍ମ କରିଛନ୍ତି। ଆଉ ବାବୁସାନଙ୍କ ଭଳି ସୁପରଷ୍ଟାର ତା ଦେହରେ ଅଛନ୍ତି। ଫିଲ୍ମର ନାଁ ହେଉଛି ଦମନ। ସେଇଟା ଗୋଟେ ବଢ଼ିଆ କନସେପ୍ଟକୁ ନେଇକି ହେଇଛି, ଆମରି କନସେପ୍ଟ, ଆମରି ଓଡ଼ିଶାର କନସେପ୍ଟ, ଓଡ଼ିଶାର କାହାଣୀ। କୋରାପୁଟ ରାୟଗଡ଼ା ଅଞ୍ଚଳରେ ସେ ଫିଲ୍ମର ସମ୍ପୂର୍ଣ୍ଣ ସୁଟିଂ ହେଇଛି ଏବଂ ଜଣେ ସେବା କରୁଥିବା ଡାକ୍ତରଙ୍କର, ଯୁବ ଡାକ୍ତରଙ୍କର କାହାଣୀ ସିଏ। ଆମେ ନିଶ୍ଚିତ ଭାବେ ଆଶା କରିବା ଯେ ନାଇଁ, ଏଇଠୁ ଆଉ ଗୋଟେ ଟ୍ରେଣ୍ଡ ଚେଞ୍ଜ ହେବ, ଯେହେତୁ ଆମର ସୁପରଷ୍ଟାର ମାନେ, ବଡ଼ ବଡ଼ ଷ୍ଟାର ମାନେ ଆସିଲେଣି, ବାବୁସାନଙ୍କ ଭଳିଆ ତାରକା ଆସିଲେଣି, ଭଲ ସିନେମା ବାଛିକି କଲେଣି।
ବାବୁସାନ କଥା ଯେଉଁ କହିଲେ, ବାବୁସାନ ଯେତେବେଳେ ବର୍ତ୍ତମାନ କହିବାକୁ ଗଲେ ଆଗରୁ ତିନି ଚାରୋଟି ସୁପରଷ୍ଟାର ଥିଲେ, ବାବୁସାନ, ଅନୁଭବ, ସିଦ୍ଧାନ୍ତ, ଇଭେନ୍ ଅରିନ୍ଦମ ବି ହୁଅନ୍ତୁ। ତ ଯଦି ଗୋଟିଏ ବାଘ ମଇଦାନ ଉପରକୁ ଆସିବ, ତ କମ୍ପିଟିସନ୍ ତ ରହିବନି। ସେଥିପାଇଁ ମୁଁ ହୁଏତ ଲୋକ ଆସିନାହାନ୍ତି ଦେଖିବାକୁ। ଆମେ ଆଶା ରଖି ଯଦି ଅନୁଭବ ହେଉ କି ଅରିନ୍ଦମ ହେଉ ଯଦି ମାର୍କେଟକୁ ଆସିବେ, ତ ହୁଏତ ସେଇ ଟାଇପ୍ର ପୂର୍ବ ଭଳି କମ୍ପିଟିସନ୍ ଆଉ ଥରେ ହେବ କି?
କମ୍ପିଟିସନ୍ ହେବାର କିଛି ଅସୁବିଧା ନାହିଁ, କମ୍ପିଟିସନ୍ ହେବା ଦରକାର। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଆମେ ଯାହା ଦେଖୁଛେ, ଯେତିକି ହଲ୍ ଅଛି, ହଲ୍ର ସଂଖ୍ୟା ବହୁତ ସ୍ୱଳ୍ପ ଏବଂ ହଲ୍ ଡିଭାଇଡ଼ ହେଇଗଲେ ଗୋଟେ ଫିଲ୍ମକୁ ବହୁତ କମ୍ ହଲ୍ ମିଳିବ ଏବଂ ଯାହା ତାକୁ ତା'ର ଆୟ ପାଇଁ ବା ରୋଜଗାର ପାଇଁ ସମ୍ପୂର୍ଣ୍ଣ ଭିତ୍ତିଭୂମି ଦେଇନପାରେ। ତ ତେଣୁ ଓଡ଼ିଶାରେ ବର୍ତ୍ତମାନ ଯଦି ଏକକାଳୀନ ଗୋଟିଏ ଫିଲ୍ମ ଚାଲୁଛି, ତେଣୁ ଆମେ ଆଶା କରିବା ଯେ ଟିକେ ଅଧିକା ଆୟ ପାଇବ ଯେକୌଣସି ସିନେମା। ତ କମ୍ପିଟିସନ୍ ଏଇଥିପାଇଁ ମୁଁ କହିବି ଯେ ଏଠି କମ୍ପିଟିସନ୍ ଅପେକ୍ଷା ଯଦି ଆମର କିଛି ଭଲ ସିନେମା ଆସୁଛି, ଅନ୍ୟ ସିନେମା ମାନେ ବା ସାଟେଲାଇଟ୍ ସିନେମା ମାନେ ତାକୁ ରାସ୍ତା ଛାଡ଼ିଦେବା ଦରକାର ଯେ ନାଇଁ, ଏ ଫିଲ୍ମଟି ରିଲିଜ୍ ହେଇକି ଯାଉ, ତାପରେ ଆମ ଫିଲ୍ମଟି ଆଣିବ।